Well, women empowerment ଉପରେ ବହୁତ ଷ୍ଟୋରି ଆଗରୁ ବି ହେଇଥିଲା। ମୁଁ ବି ଯେତେବେଳେ ପ୍ରଡକ୍ସନ୍ ଷ୍ଟାର୍ଟ କଲି, ମୁଁ ବି ରୁଦ୍ରାନୀ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଷ୍ଟୋରି କରିଥିଲି। କିନ୍ତୁ men rights, men mental health ବିଷୟରେ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ତ ମୁଁ ଏମିତି ସବଜେକ୍ଟ ମୁଁ ନିଜେ ଦେଖିନି। ଆଉ ସେଥିପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ ଥିଲା। ଏଇଟା ସବୁଠୁ ପ୍ରଥମେ ବେଙ୍ଗଲରେ ହିଁ ହବାର ଥିଲା, ବେଙ୍ଗଲୀ ମୁଭି ହବାର ଥିଲା। ବଟ୍ ମୁଁ ଜିତ୍କୁ କନଭିନ୍ସ କରିଲି କି ବେଙ୍ଗଲୀରେ ହବ, କିନ୍ତୁ ତା ଆଗରେ ତମେ ଏଟାକୁ ଓଡ଼ିଆରେ କର, କାହିଁକି ମୋର ବିଶ୍ୱାସ କି ଯେହେତୁ ଅଡ଼ିଏନ୍ସ ଏବେ ବହୁତ ସିଲେକ୍ଟିଭ୍ ହେଇଯାଇଛନ୍ତି, ସେମାନେ ବୁଝି ସାରିଛନ୍ତି କି କେମିତି ମୁଭି ତାଙ୍କୁ ଦେଖିବାର ଅଛି। ଆଉ ସେଥିପାଇଁ ଏ ମୁଭି ଠିକ୍ ସେମିତି ପ୍ୟାଟର୍ନର ଗୋଟେ ମୁଭି ଯେଉଁଟା ଆପ୍ରିସିଏସନ୍ର ଯୋଗ୍ୟ। ଆଉ ମୁଁ ଭାବୁଛି ଯେତେବେଳେ ଲୋକେ, ଅଡ଼ିଏନ୍ସ ମାନେ ଦେଖିବେ, ସେତେବେଳେ ନିହାତି ଏ ମୁଭିକୁ ଆପ୍ରିସିଏଟ୍ କରିବେ।
ଆପଣ ଯେତେବେଳେ ବି ଗୋଟେ ଷ୍ଟୋରି ବନଉଛନ୍ତି, ଷ୍ଟୋରିର କିଛି ଗୋଟେ ମିନିଂ ଥାଏ। ଆପଣ ବିଜନେସକୁ ଦେଖନ୍ତି ନା ଏମିତି ଖାଲି ଷ୍ଟୋରିକି ଦେଖିକିରି ଫିଲ୍ମ ବନାନ୍ତି?
ନା, ଯେହେତୁ ମୁଁ ଜଣେ ଆର୍ଟିଷ୍ଟ ପ୍ରଥମେ, ତ ସବୁଠୁ ପ୍ରଥମେ ମୁଁ ନିଜେ ଯେଉଁ ସବଜେକ୍ଟ ମୋତେ ଭଲ ଲାଗିଲା, ମୁଁ ସେଇ ସବଜେକ୍ଟକୁ ମୁଁ ନିଜେ କରିବାର ମୋର ସେଇ ଇଣ୍ଟରେଷ୍ଟଟା ହୁଏ। ଆଣ୍ଡ ପ୍ରଡ୍ୟୁସରଟା ହେଉଛି ସେକେଣ୍ଡ। ପ୍ରଥମ ମୁଁ ଜଣେ ଆର୍ଟିଷ୍ଟ। ଆଉ ଏଇ ସବଜେକ୍ଟ ଯେତେବେଳେ ମୁଁ ଶୁଣିଲି, ମୋତେ as an actor, as an artist ମୋତେ ଭଲ ଲାଗିଲା। ତାରପରେ ଆଜ୍ ଅ ପ୍ରଡ୍ୟୁସର ମୁଁ ପ୍ରଡ୍ୟୁସ୍ କରିଲି।
କେବଳ ଏଇଟା ଓଡ଼ିଆ ଭାଷାରେ ହେଇଛି ନା ଅଲଗା ଭାଷାରେ ବି?
ଏଇଟା ଓଡ଼ିଆ ଲାଙ୍ଗୁଏଜରେ ହେଇଛି, କିନ୍ତୁ ଓଡ଼ିଶା ବାହାରେ ପ୍ରାୟ ସବୁ ଷ୍ଟେଟ୍ରେ ଏଇଟା ଆମେ ରିଲିଜ୍ କରୁଛି। ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ଜାଗାରେ ଆମେ ଏଟାକୁ ରିଲିଜ୍ କରୁଛେ।
ମ୍ୟାମ୍, ଡିଅର ପୁରୁଷରେ ଆମେ ଦେଖୁଛୁ, ମାନେ ଗୋଟେ ଗୋଟେ ଷ୍ଟେଜରେ ଗୋଟେ ଗୋଟେ ପୁରୁଷମାନେ ଯେମିତି ନିର୍ଯାତନା ପାଆନ୍ତି, ଆଉ ଆଜି ଟ୍ରେଲରରେ ବି ଆମେ କିଛି ଛୁଙ୍କ ଦେଖିପାରିଲୁ। ତ ଖାସ କରି ଆମେ ଦେଖିବା, ବବି ଭାଇ କୁହନ୍ତୁ, ପାର୍ଥ ଭାଇ କୁହନ୍ତୁ, ସମସ୍ତଙ୍କର ୱାଇଫ୍ ଟିକେ ଡିଫରେଣ୍ଟ କାଟାଗୋରୀରେ ଅଛନ୍ତି। ସେଇ ଡିଫରେଣ୍ଟ କନସେପ୍ଟ କେମିତି କ'ଣ ମାଇଣ୍ଡକୁ ଆସିଲା ଆଉ ଜିତ୍ ଭାଇଙ୍କର ବ୍ୟାକଗ୍ରାଉଣ୍ଡ ସେ କ'ଣ କ'ଣ କରିଛନ୍ତି, ଆମେମାନେ ସମସ୍ତେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ସେ ବହୁତ ହି ଟ୍ୟାଲେଣ୍ଟେଡ଼ ଜଣେ ଡିରେକ୍ଟର ଜିତ୍। ଜିତ୍ ଏଠି ଆସିବା ଆଗରୁ ସେ ବେଙ୍ଗଲରେ ଅଲରେଡ଼ି କାମ କରିସାରିଥିଲେ। ସେ ସେଠି ଦୁଇ ତିନିଟା ସିନେମା ଅଲରେଡ଼ି କାମ କରିଛନ୍ତି ଆଉ ବହୁତ ହି କ୍ରିଟିକାଲି ଆପ୍ରିସିଏସନ୍ ସେ ପାଇଛନ୍ତି। ତ ତାଙ୍କର ଲାଷ୍ଟ ମୁଭି କଥାମୃତ ମୋତେ ଦେଖିବା ପରେ ମୁଁ ପୁରା ଠିକ୍ କରିସାରିଥିଲି କି ମୁଁ ଜିତ୍ ସାଙ୍ଗରେ ମୁଁ କାମ କରିବି। ଆଉ ତାପରେ ତ ଯାହା କିଛି ଆପଣମାନେ ଦେଖୁଛନ୍ତି, ତାପରେ ଏଇ ଷ୍ଟୋରି ଜିତ୍ 3 ଇୟର୍ସ ଧରିକି ସବଜେକ୍ଟଟାକୁ ସେ ବନେଇଥିଲେ। ଆଉ ଏଇ ଫିଲ୍ମରେ ପ୍ରତ୍ୟେକଟା ଚରିତ୍ର, ମୁଁ ଏତିକି କହୁଛି, ଯେଉଁମାନେ ସମସ୍ତେ ଯିବେ ଦେଖିବାକୁ, ସେମାନେ ରିଲେଟ୍ କରିପାରିବେ ନିଜ ସାଙ୍ଗରେ କି ସେମିତି ଗୋଟେ ପ୍ୟାଟର୍ନର ମୁଭି ହେଇଛି। ସବୁ ପୁରୁଷମାନେ ନିଜକୁ ରିଲେଟ୍ କରିପାରିବେ କି ଏଇ ଚରିତ୍ରଟା ମୁଁ, ଏଇ ଚରିତ୍ରଟା ମୁଁ, କି ସେଇ ଚରିତ୍ରଟା ମୁଁ। ତ ଏଇଟା ସମସ୍ତେ ରିଲେଟ୍ କରିପାରିବେ। ଏଇଟା ପୁରୁଷଙ୍କ କଥା।
ଓକେ, ଯୋଉଟାକି ଟାଇମ୍ ସ୍କୋୟାରରେ ଆମ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା।
Thank you, thank you.
କେମିତି ରହିଥିଲା, ଏତେ ବଡ଼ କଥା କେମିତି ହେଇପାରିଲା?
ନିଶ୍ଚିତ ରୂପେ ନୂଆ ବର୍ଷରେ ନ୍ୟୁୟର୍କ ଟାଇମ୍ ସ୍କୋୟାରରେ ଯେତେବେଳେ ଆମର ଟିଜର ଲଞ୍ଚ ହେଲା, ଆମକୁ ବହୁତ ଖୁସି ଲାଗିଲା କି ଆମ ସମସ୍ତେ ମାନେ ରାଦର ମୋତେ ବହୁତ କଲ୍ସ, ମେସେଜେସ୍ ବହୁତ ଆସିଥିଲା। କଂଗ୍ରାଚୁଲେଟ୍ କରିଥିଲେ ସମସ୍ତେ, କାହିଁକି ନା ନୂଆ ବର୍ଷର ଗୋଟେ ନୂଆ ଷ୍ଟାର୍ଟ ଆଉ ଟାଇମ୍ ସ୍କୋୟାରରେ ଆମର ଡିଅର ପୁରୁଷ ସେଇ ପ୍ଲେସ୍ ପାଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା।
ଆଚ୍ଛା, ଫିଲ୍ମ କଲା ବେଳେ ଆପଣ କେତେ ଏନ୍ଜୟ କରୁଥିଲେ? କାହିଁକିନା ଭିତରେ ମୁନ୍ନା ଭାଇ ଅଛନ୍ତି, ଏ ସମସ୍ତଙ୍କୁ ଗୋଟେ
ବହୁତ ବହୁତ ଏନ୍ଜୟ କରିଛି ଆଉ ସମସ୍ତେ ବହୁତ ହି ଭଲ, ସମସ୍ତେ ବହୁତ ହି କୋଅପରେଟ୍ କରିଛନ୍ତି ଆଉ ସେଥିପାଇଁ ବହୁତ ଖୁସି ଯେ ଏତେ ଭଲ ଗୋଟେ ସିନେମା ଗୋଟେ ହେଇପାରିଛି। ସମସ୍ତଙ୍କର ସପୋର୍ଟ, ବିନା ସପୋର୍ଟରେ କେବେ ବି ଏ ମୁଭି କମ୍ପ୍ଲିଟ୍ କରିପାରିନଥାନ୍ତେ। ଆଉ ସବୁଠୁ ଉପରେ ହେଉଛି ଅଲ୍ ମାଇଟି ମୋ ଜଗନ୍ନାଥ। ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ପାଇଁ ସବୁ କିଛି ହେଇପାରୁଛି।
ଗୋଟେ ଫିଲ୍ମର ହିଟ୍ ପାଇଁକା ପ୍ରମୋସନ ବି ଗୋଟେ ପାର୍ଟ ଥାଏ। ଏହାର କେମିତି କ'ଣ ରହିବ, ଆଗକୁ ପ୍ଲାନିଂ କ'ଣ ଅଛି? କାହିଁକିନା 11 ତାରିଖରେ ରିଲିଜ।
ଆଉ ଦେଖନ୍ତୁ, ପ୍ରମୋସନ୍ ପାର୍ଟଟା ତ ଗୋଟେ ନିଶ୍ଚିତ ରୂପେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଆମେ ପ୍ରମୋଟ୍ କରିପାରିବା, ସେତିକି ଅଡ଼ିଏନ୍ସ ପାଖରେ ସେଇଟା ପହଞ୍ଚିବ। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ହେଉଛନ୍ତି ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣମାନେ 10ଟାରୁ 20ଟା, 20ଟାରୁ 100, 100ରୁ 200, ଏମିତି ଭାବେ ଆପଣ ପଳାଇ ପାରିବେ। ଆଉ ଲୋକେ ଯେତେ ଦେଖିବେ, ସେତିକି ଲୋକଙ୍କର ଇଚ୍ଛା ହେବ ଆସିବା ପାଇଁ ଦେଖିବାକୁ।
ମାନେ ଏଇଟା କେବଳ ଆପଣ ଓଡ଼ିଆରେ ରଖିଛନ୍ତି ନା ବେଙ୍ଗଲୀ, ହିନ୍ଦୀ, ଏମିତି ସବୁ ମଲ୍ଟି ଲାଙ୍ଗୁଏଜ?
ନା, ସବୁ ଜାଗାରେ ରିଲିଜ୍ ହେବ, ବଟ୍ ଓଡ଼ିଆ ଭାଷାରେ ରିଲିଜ୍ ହେବ, ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେବ। Thank you, Jay Jagannath.